ଉଫ୍, ଅନନ୍ତାର ଟ୍ରେଲର ଆସିଗଲା।
ବୋଉଲୋ, ଭୋକ।
ଆଉ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ବି କହିଦଉଛି, ଟ୍ରେଲର ମତେ ଏତେ ଖାସ୍ ଲାଗିଲାନି, ମାନେ ଏତେ ମାତ୍ରାରେ ଜମିଲାନି। ଆଉ ମୁଁ ବହୁତ ଗୋଟେ ଜାଗାରେ ବହୁତ ହି ଡିସପଏଣ୍ଟ ହେଲି।
ଅସମ୍ଭବ, ଅସମ୍ଭବ।
କ'ଣ ସେ ଜିନିଷଟା, କାହିଁକି ମୁଁ ଏମିତି କହୁଛି, ଯୋଉ ଅନନ୍ତାକୁ ମୁଁ ଏତେ ସାରା ସପୋର୍ଟ କରୁଥିଲି, ତ କହିବାର ରିଜିନ୍ କ'ଣ ଆଗକୁ ଗଲେ ଆପଣମାନେ ଜାଣିପାରିବେ। ତ ଚାଲ, ଆଜିର ଟପିକ୍ ଆମେ ଆରମ୍ଭ କରିବା, ଅନନ୍ତାର ଟ୍ରେଲର ରିଭ୍ୟୁ। କେମିତି ଲାଗିଲା ମୋତେ ଅନନ୍ତାର ଟ୍ରେଲର, ଆଉ ଏଇଟାକୁ ଦେଖିଲା ପରେ ଆପଣମାନେ ଯିବେ ହଲ୍କୁ, ଫିଲ୍ମ ହଲ୍କୁ, ମାନେ ପଇସା ଖର୍ଚ୍ଚ କରି ଟିକେଟ୍ କାଟିକି ହଲ୍ରେ ବସିକି ଅନନ୍ତା ଫିଲ୍ମକୁ ଦେଖିବା ପାଇଁ କି ନାହିଁ, ଚାଲନ୍ତୁ ସେଇ ବିଷୟରେ କଥା ହେବା। ତ ଆପଣ ଯଦି ଆପଣ ଭାଇ କାହାରି ଡର ନାହିଁ, ସେଥିପାଇଁ ଭିଡ଼ିଓ ଦେଖିବା କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome back YouTube channel. ତ ମୁଁ ବିକ୍ରମ ବସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତାରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ସମସ୍ତେ ଜାଣିଛ, ସବ୍ୟସାଚୀଙ୍କର ଆସିବାକୁ ଯାଉଥିବା ଅନନ୍ତା ଫିଲ୍ମ, ଯାହାର କି ଡାଇରେକ୍ସନ ଦଉଥିଲେ କୁମାର ସି ଦେବ ଆଉ ସବ୍ୟସାଚୀ ମହାପାତ୍ର। ଆଉ ଏ ଫିଲ୍ମର ସବୁ ଯାକ ମ୍ୟୁଜିକକୁ ଭଲ ଭାବରେ ସଜେଇଛନ୍ତି ଅଭିଜିତ ମଜୁମଦାର, ଆଉ ରାଇଟରରେ ଅଛନ୍ତି ନିର୍ମଳ ନାୟକ। ଆଉ ଫିଲ୍ମର ସବୁ ଯାକ ଗୀତକୁ କୋରିଓଗ୍ରାଫି କରିଛନ୍ତି ଅମିତ ନାୟକ ଆଉ ତାଙ୍କ ସାଙ୍ଗରେ ବବି ଇସଲାମ। ଆଉ ଏ ଫିଲ୍ମର ତିନି ତିନି ଜଣ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଭିତରେ ଅର୍ଚିତା, ମାନେ ସବ୍ୟସାଚୀଙ୍କର ୱାଇଫ ବି ତା ଦେହରେ ସାମିଲ ଅଛନ୍ତି। ସୋ ତାର ଫାଇନାଲି ଟ୍ରେଲର ଆସିଗଲା।
ମୋ ଚାଟଶାଳୀଟାକୁ ଧ୍ୱଂସ କରିଦେଲା।
ତ ଆମେ ଫାଷ୍ଟ ତାର ପଜିଟିଭ ପଏଣ୍ଟ ସବୁ କଥା ହେବା, ଆଉ ତାପରେ ଗୋଟିଏ ଜିନିଷ ମତେ ତାର ନେଗେଟିଭ ଲାଗିଲା, ତ ସେଇ ବିଷୟରେ ବି ଆମେ କଥା ହେବା ବଟ୍ ଆଗକୁ। ବଟ୍ ତା ପୂର୍ବରୁ ଆମେ ଫାଷ୍ଟ ପଜିଟିଭ କଥା ସବୁ ହେଇଯିବା। ତ ଷ୍ଟାର୍ଟିଂରେ ଗୋଟେ ସର୍ଟ ପଡ଼ିଛି ଭାଇ, ସବ୍ୟସାଚୀ ଶୋଇଛନ୍ତି ବେଡ୍ ଉପରେ, ଆଉ ତାଙ୍କ ପେଟ ଉପରେ ଆଳୁ କି ପିଜୁଳି କି ବଲ୍ କଣ ଗୋଟେ ଥୁଆଇଛି। ଭାଇ, ଏଡ଼େ ବଡ଼ ପେଟ, ସିଏ ଉଠୁଛି ପଡୁଛି, ଉଠୁଛି ପଡୁଛି। ମାନେ ଫାଷ୍ଟ ସର୍ଟ ମୁଁ ଦେଖିକି କହିଲି, ଭାଇ, କେମିତି ଜଣେ ଆକ୍ଟର, ଓଡ଼ିଆ ଆକ୍ଟର ଏଡ଼େ ବଡ଼ ପେଟ ନିଜକୁ ଏତେ ମୋଟା କେମିତି କରିପାରିଲେ?
ପୁଅଟେ ତ ଜନ୍ମ କରିଛି, ଆଉ ସିଏ ତାଡ଼କାକୁ ଅର୍ଘାସୁର।
ଦେନ୍ ଆଉ ଗୋଟେ ସର୍ଟରେ ସବୁ ଗାଁ ଲୋକମାନେ କଥା ହଉଛନ୍ତି କି ଭାଇ, ପୁଅଟେ ତ ଇଏ ଜନ୍ମ କରିଛି, ଆଉ ମା ତାଡ଼କାକୁ ପୁଅ ହଉଛି ଅର୍ଘାସୁର। ଦେନ୍ ଆମେ ଅନନ୍ତା ବିଷୟରେ ଯେମିତି ଜାଣିଛୁ ଯେ ସେ ବହୁତ ସାରା ଖାଏ, କାହିଁକିନା ଏତେ ବଡ ହ୍ୟୁଜ ଯେହେତୁ ସେ ମୋଟା ପିଲାଟେ, ତ ସେ ଗାଁରେ କିଛି ବି ରଖୁନି।
କେମିତି ଅସୁରଙ୍କ ଭଳିଆ ଖାଉଛି।
କାହା ବାଡିରେ ବସି କାକୁଡି ଖାଉଛି, କାହା ବାଡିରୁ ଆଖୁ ଖାଉଛି।
ଭାଇ, ବାଡିରେ କିଛି ରଖିଲାନି, ପାତୁଡ଼ାଟା ସବୁ ଚରିଗଲା।
କାହା ବାଡିରେ ପଶିକି କଣ କଣ ସିଏ ଖାଉଛି ଯେ ଭାଇ, ତମ ଆଗରେ ଯଦି ସିଏ ତମେ ବି ପଡିଯିବ, ଭାଇ, ସିଏ ତମକୁ ବି ଖାଇଦବ। ଦେନ୍ ଟ୍ରେଲରରେ କୁନା ତ୍ରିପାଠୀଙ୍କର ଏଣ୍ଟ୍ରି ହଉଛି, ଆଉ ସିଏ ତାଙ୍କର ଗୋଟେ ଫନି ଡାଇଲଗ ଭାବରେ, ମାନେ ସିଏ ଯେହେତୁ ଏଠି ଗୋଟେ ମାଷ୍ଟର, ମାନେ ଗାଁର ଗୁରୁଜୀର ରୋଲରେ ଯେହେତୁ ସେ ପୋଷ୍ଟ କରାଯାଇଛନ୍ତି, ମାନେ ଯେତେବେଳେ ତାଙ୍କର ଟିଜର ଦେଖିଥିଲି ଫାଷ୍ଟ ଲୁକ୍ଟା, ତ ସେଠି ସେ ପୁରା ଆଙ୍ଗ୍ରି ଲୁକ୍ରେ ଅନଉଥିଲେ, ତ ମତେ ଲାଗିଲା ଯେ ଭାଇ, ଗୋଟେ ବହୁତ ରାଗି ମାଷ୍ଟର ହେଇଥିବେ, ବଟ୍ ନୋ। ତ ସେଇଠି ସେ ଗୋଟେ ଡାଇଲଗ ମାରୁଛନ୍ତି କି ଭାଇ, ଯେତେବେଳେ ସିଏ ଅ ଲେଖିଦେଲାଣି, ତା ମାନେ ସେ ସାହେବ ହବାକୁ ଆଉ କେତେ ବାଟ, ମାନେ।
ଅ ଯେତେବେଳେ ଲେଖିଲାଣି, ଇଏ ସାହେବ ହବାକୁ କେତେ ବାଟ।
ସିରିୟସଲି ତାଙ୍କ ଡାଇଲଗ ଡେଲିଭରି ଶୁଣିଲା ବେଳେ ଏତେ ହସ ଲାଗୁଥାଏ, ମାନେ ଆକ୍ଚୁଆଲି ତାଙ୍କ ଫେସ୍କୁ, ତାଙ୍କ କ୍ୟାରେକ୍ଟରକୁ, ତାଙ୍କ ଲୁକ୍ସକୁ ସେ ସବୁ ଜିନିଷ ବହୁତ ହି ସୁଟ୍ କରୁଛି। ଦେନ୍ ସେଠି ସୂର୍ଯ୍ୟମୟୀଙ୍କର ଏଣ୍ଟ୍ରି ହେଉଛି, ଆଉ ସୂର୍ଯ୍ୟମୟୀ ଗୋଟେ ଗାଉଁଲି ଲୁକ୍ରେ ଅଛନ୍ତି। ଯେହେତୁ ଏ ଟୋଟାଲ ଫିଲ୍ମଟା ଗାଁ ଭିତରେ ହିଁ ଚାଲିବ, ତ ସେଥିପାଇଁ ସୂର୍ଯ୍ୟମୟୀଙ୍କର ଲୁକ୍ସ, କେମିଷ୍ଟ୍ରି, ସବୁ ଜିନିଷ ପୁରା ପିନ୍ ପରଫେକ୍ଟ, ମାନେ ବହୁତ ହି ସୁନ୍ଦର ଲାଗୁଛି। ସିଏ କୌଣସି ଆଙ୍ଗେଲରୁ ବି ଗୋଟେ ମଡର୍ନ ଝିଅ ଟାଇପର ଦେଖାଯାଉନାହାନ୍ତି, ପୁରା ଗୋଟେ ପରଫେକ୍ଟ ଗାଉଁଲି ଝିଅ ଯେମିତି ଦେଖାଯିବା ଦରକାର, ଯେମିତି ମେକଅପ୍ ହବା ଦରକାର, ଯେମିତି କଷ୍ଟ୍ୟୁମ୍ ହବା ଦରକାର, ତାଙ୍କର ସବୁ ଜିନିଷ ପୁରା ପରଫେକ୍ଟ ଏଠି ରଖାହେଇଛି। ତ ଏସବୁ ଥିଲା ପଜିଟିଭ ପଏଣ୍ଟ। ଏବେ ଆସିବା ଗୋଟିଏ ନେଗେଟିଭ ପଏଣ୍ଟ, ଯୋଉଟା ମତେ ଏ ଟ୍ରେଲରରେ ଲାଗିଲା। ତ ଟ୍ରେଲର ହାଫ୍ ସରିଲା ପରେ ମିଟୁ ମିଥୁନଙ୍କର ଏଠି ଏଣ୍ଟ୍ରି ହଉଛି।
ମାଡ଼ି ଆସିବ।
ମୁହଁ ଯାକ ତାଙ୍କର ନାଲି କଲର ବୋଳା ହେଇଛି କି ଭାଇ ଲାଇଟ୍ ମରା ହେଇଛି ମୁଁ ଜାଣିନି। ତ ସିଏ ସେଠି ଗୋଟେ ଡାଇଲଗ କହୁଛନ୍ତି, ଭାଇ, କାଳ ମାଡ଼ି ଆସିବ। ଦେନ୍ ବର୍ଷାର ଇଫେକ୍ଟ ପାଇଛି, ମାନେ ବର୍ଷା ହଉଛି ଗାଁ ଭିତରେ, ସମସ୍ତେ ଟିକେ ଦୌଡ଼ା ଦୌଡ଼ି ହଉଛନ୍ତି। ତାପରେ ସବ୍ୟସାଚୀ ତାଙ୍କ ମାଙ୍କ ପାଖରେ ବସିକି ସେଠି ଗୋଟେ ସେ ଡାଇଲଗ ମାରୁଛନ୍ତି।
ଅନନ୍ତାର ଏତେ ସହଜରେ କିଛି ହବନି।
ଅନନ୍ତାର ଏତେ ସହଜରେ କିଛି ହବନି।
ଯେତେବେଳେ ହବ ମେଘ ଫଟେଇକିରି ହବ।
ଯେତେବେଳେ ହବ ମେଘ ଫଟେଇକି ହବ।
ନଈ ଚିରିକିରି ହବ।
ଏ ଫିଲ୍ମର ଯୋଉଟା ମେନ୍ ଟପିକ, ମେନ୍ ଜିନିଷ, ମେନ୍ ଥିମ୍ ଯୋଉଟା, ସେଇଟାକୁ ହିଁ ସେମାନେ ଟ୍ରେଲରରେ ଟୋଟାଲି ଗୋଟିଏ ଝଲକ ବି ଦେଖେଇଲେ ନାହିଁ। ତ ମାନେ ଏଇଟା ଭାବିକି ଦେଖ, ମାନେ ଏଇଠୁ କଣ ହେଇଯାଇ ପାରିବ।
ତାର ଏତେ ସହଜରେ କିଛି ହବନି ଯେତେବେଳେ
ତମେ ଟ୍ରେଲରରେ ଯୋଉ ମେନ୍ ଜିନିଷ, ଯୋଉଟା ଅନନ୍ତା ବିଷୟରେ ସମସ୍ତେ ଆମେ ଜାଣିଛୁ, ସେ କେମିତି ଗାଁ ବାଲାଙ୍କୁ ରକ୍ଷା କରୁଥିଲା। ପାଣି ମାଡ଼ି ଆସିଥିଲା, ବନ୍ଧ ଭାଙ୍ଗି ଯାଇଥିଲା, ସିଏ ଗୋଟେ କବାଟ କି ଖଟକୁ ସେ ବନ୍ଧରେ ଲଗେଇକି ରଖିବ, ତାପରେ ଗାଁ ଲୋକମାନେ ମାଟି ପକେଇବେ, ସେ ଯୋଉ ପୋତିକି ସେଠି ମରିଯିବ। ଆରେ, ସେଇଠି ତମକୁ କିଛିଟା ଝଲକ ଦେଖେଇବାର ଥିଲା, ପଛେ ଗୋଟିଏ ସର୍ଟ ହଉ। ଯୋଉମାନେ ହଲକୁ ଫିଲ୍ମ ଦେଖାକୁ ଯିବେନି, ଯାହାଙ୍କର ମାଇଣ୍ଡ ସେଟ୍ ହେଇଯାଇଛି କି ଆମେ ଅନନ୍ତାକୁ ହଲରେ ଦେଖିବାକୁ ଯିବୁନି, ତ ତମର ସେଇ ଗୋଟିଏ ସର୍ଟ ଦ୍ୱାରା ସେମାନେ ଟାଣି ହେଇକି ହଲକୁ ଆସିଥାନ୍ତେ। ତ ଏଇଟା ମୋର ରହିଲା ମେକର୍ସ ମାନଙ୍କ ଉପରେ, ଯିଏ ଏଡିଟ୍ କରିଛି, କାହାର ଏଇଟା ଆଇଡିଆ ଥିଲା ମୁଁ ଜାଣିପାରୁନି। କାରଣ ତମେ ଫିଲ୍ମ ପାଇଁ ସବୁ ଜିନିଷ ବଞ୍ଚେଇକି ରଖିପାରିବ ନାହିଁ। ତମକୁ ଟ୍ରେଲରରେ ଏମିତି କିଛି ଗୋଟେ ସବୁଠୁ ବେଷ୍ଟ ସର୍ଟ, ତମର ସବୁଠୁ ଫିଲ୍ମର ଯୋଉଟା ମେନ୍ ଜିନିଷ, ତାକୁ ଟିକେ ହେଲେ ରଖିବାର ଥିଲା, ପଛେ ସିଏ ଗୋଟେ ସେକେଣ୍ଡ ବି ହଉନା କାହିଁକି। ଭାବିକି ଦେଖ, ସମସ୍ତେ ଶୁଣୁଥିଲ 2012ରେ ପୃଥିବୀ ଧ୍ୱଂସ ହେଇଯିବ।
କାଳ ମାଡ଼ି ଆସିବ।
ତାପରେ ଗୋଟେ ଫିଲ୍ମ ବି ଆସିଥିଲା ହଲିଉଡର 2012 ସାୟଦ, ମୋର ମନେ ପଡୁନି ତା ନାଁଟା କଣ। ତ ତା ଦେହରେ ଟ୍ରେଲର ଦେଖ, ସେମାନେ କେମିତି ପୃଥିବୀ ଧ୍ୱଂସ ହଉଛି ତାର ସର୍ଟ, ମାନେ ତାର ଫୁଟେଜ ସେମାନେ ଟ୍ରେଲରରେ ୟୁଜ କରିଥିଲେ। ତ ଆମେ ଜାଣିଛୁ ଅନନ୍ତାର ମେନ୍ ଜିନିଷ ହିଁ ସେଇଟା, ତାର ଲାଷ୍ଟ କ୍ଲାଇମାକ୍ସ, ମାନେ ଲାଷ୍ଟ 30 ମିନିଟ୍ ମତେ ଲାଗୁଛି, ଯେତେବେଳଠୁ ବର୍ଷା ହବା ଷ୍ଟାର୍ଟ ହବ, ବନ୍ଧ ଭାଙ୍ଗିବା ଷ୍ଟାର୍ଟ ହବ, ସେଇଠୁ ହିଁ ଅନନ୍ତାର ପୁରା ମେନ୍ ଜିନିଷଟା ହିଁ ଷ୍ଟାର୍ଟ ହବ। ତ ତମେ ତାର ଗୋଟିଏ ବି ଫୁଟେଜ କାହିଁକି ୟୁଜ କଲନି ଟ୍ରେଲର ଭିତରେ? ମତେ ସେଇଟା ବହୁତ ହି ଖରାପ ଲାଗିଲା। କାହିଁକିନା ଏଇ ଜିନିଷଟା ଆମେ ସମସ୍ତେ ଜାଣିଛୁ ୟାର, ତମ ଟପିକଟା କଣ, ତମ ଫିଲ୍ମରେ କୋଉଠୁ ନେଇକି କୁଆଡେ ଯିବ। ବଟ୍ ସେଠି ଗୋଟିଏ ବି ଯଦି ସର୍ଟ ତମେ ୟୁଜ କରିଥାନ୍ତ, ତମ ଫିଲ୍ମକୁ ଆହୁରି ହାଇପ୍ ଦେଇଥାନ୍ତା, ଆହୁରି ସେ ଟ୍ରେଲରଟା ମାନେ ପୁରା ଜମି ଯାଇଥାନ୍ତା। ବଟ୍ ଛାଡ଼, ୟୁଜ କରିନାହାନ୍ତି କରିନାହାନ୍ତି। ମୁଁ ଜାଣିଛି ମେକର୍ସ ମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ। ବଟ୍ ଆଉ କିଛି କରିବି ହବନି, କାହିଁକିନା ଟ୍ରେଲର ଯେହେତୁ ରିଲିଜ କରିସାରିଲେଣି। ତ ଏବେ ପଜିଟିଭ ପଏଣ୍ଟ କହିଦେଲି, ନେଗେଟିଭ ପଏଣ୍ଟ କହିଦେଲି। କୋଉମାନଙ୍କୁ ଅନନ୍ତାର ଟ୍ରେଲର କେମିତି ଲାଗିଲା, ସମସ୍ତ ପାଇଁ କମେଣ୍ଟ ବକ୍ସ ଭାଇ ପୁରା ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ତ ଦେଖା ହେବା ହଲରେ ରଜରେ 12 ତାରିଖ ଦିନ। ଫିଲ୍ମ ଦି ଦିଟା ରିଲିଜ ହଉଛି, ଗୋଟେ ପଟେ ବୋଉ ବୁଟୁ ଭୂତ ଆଉ ଗୋଟେ ପଟେ ଅନନ୍ତା। ତ କିଏ କୋଉଟା ଯାଉଛି ଦେଖିବା ପାଇଁ ଫାଷ୍ଟ ଡେ ଫାଷ୍ଟ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି। ଆଉ ସମସ୍ତେ ଜାଣିଛ, ସବୁଠୁ ପ୍ରଥମ ରିଭ୍ୟୁ ତମ ଭାଇ ହିଁ ନେଇକି ଆସିବ। କୁଆଡ଼େ ନ ଯାଇକି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକିନା ଆପଣମାନଙ୍କ ମେହନତର ପଇସା ମୁଁ ଯିବାକୁ କୁଆଡ଼େ ବି ଦେବିନି। ସବୁଠୁ ପ୍ରଥମେ ରିଭ୍ୟୁ ନେଇକି ଆସିବି, ଯୋଉଟା ଭଲ ହେଇଥିବ ତାକୁ 100% ଭଲ କହିବ, ଯୋଉଟା ଖରାପ ହେଇଥିବ ତାକୁ ଆମେ ଏଇଠି ଭଲ ଭାବରେ ଧୋଇକି ଥୋଇଦେବା। ତ ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.